ଆମର ଆଇନ ମନ୍ତ୍ରୀ ପଚାରିବା କଥା, ବର୍ଷରୁ ଅଧିକା ହେଇଗଲା, ଆପଣ ଗୋଟେ ପରିଚାଳନା କମିଟି ତିଆରି କରିପାରିଲେନି। ମହାପ୍ରଭୁଙ୍କ ରଥଯାତ୍ରା ଆମେ ପାଟିତୁଣ୍ଡ କଲୁ ବୋଲି କାଲି ଚକର ଧଉରା କାଠ ଆସିଲା ଅଖ ତିଆରି ହେବା ପାଇଁ। ଏମିତି କ'ଣ ସବୁବେଳେ ଖାଲି ଆମେ କହୁଥିବୁ? ଏମିତି ଅପାରଗ ଆଇନ ମନ୍ତ୍ରୀ ଆପଣ କ'ଣ ପାଇଁ ଆପଣ ଆଇନ ମନ୍ତ୍ରୀ ହେବେ? ଆପଣ ବାପା ଜଣେ ସୁଦକ୍ଷ ଆଇନ ମନ୍ତ୍ରୀ ଥିଲେ। କେବଳ ବାପର ପୁଅ ବୋଲି କ'ଣ ଭଲ ଆଇନ ମନ୍ତ୍ରୀ ହେବେ ବୋଲି କିଛି ମାନେ ନାହିଁ। ମୋ ବାପା ଜଣେ ଭଲ ଲୋକ ଥିଲେ ବୋଲି ମୁଁ ଭଲ ଲୋକ ହେବି ବୋଲି ତାର କିଛି ମାନେ ନାହିଁ। ତେଣୁକରି କେବଳ ବାପାଙ୍କ ନାଁକୁ ଧରିକି ଆମେ ଆଇନ ମନ୍ତ୍ରୀ ହେଲେ ଚଳିବ ନାହିଁ। ଯଦି ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଆନ୍ତରିକତା ନାହିଁ, ଯଦି ପରିଚାଳନା କମିଟି ଆପଣ ଆଇନ ଅନୁସାରେ ତିଆରି କରିପାରୁନାହାନ୍ତି, ତାହେଲେ ଆପଣ ତୁରନ୍ତ ଇସ୍ତଫା ଦେବା ଦରକାର। କିନ୍ତୁ ଆଜିର ପରିଚାଳନା କମିଟିଟା ସଭାଟା ପରିଚାଳନା କମିଟି ମିଟିଂ ବୋଲି କୁହାଯିବନି, କାରଣ କୋରମ ନାହିଁ। ଏମିତି ଗୋଟେ ଥର ଅରବିନ୍ଦ ପାଢ଼ୀ ଯିଏ ବର୍ତ୍ତମାନ ଅଛନ୍ତି, 14 ମସିହା ପୂର୍ବରୁ ଭୁବନେଶ୍ୱରରେ ଏମିତି ଗୋଟେ ସଭା ଡାକିକିରି ଯାତ୍ରା ଯାନିଯାତ୍ରା କରେଇ ଦେଇଥିଲେ। ସେ କହିପାରନ୍ତି ୟା ପୂର୍ବରୁ ହେଇଥିଲା, ୟା ପୂର୍ବରୁ ଆପଣ ଏଇ ବେଆଇନ କାର୍ଯ୍ୟଟା କରିଥିଲେ, ପୁଣି ଏଇଥର ଏଇ ବେଆଇନ କାର୍ଯ୍ୟଟା କରିବାକୁ ଯାଉଛନ୍ତି। ଆମର ବିନମ୍ରତାର ସହିତ କହିବା କଥା, ମହାପ୍ରଭୁଙ୍କ ସାଙ୍ଗରେ ବେଆଇନ କାର୍ଯ୍ୟ କରିକି ଖେଳ ଖେଳିବା ବନ୍ଦ କରନ୍ତୁ ଏବଂ ଯଦି ଆଇନ ମନ୍ତ୍ରୀ ପାରୁନାହାନ୍ତି, ତାହେଲେ ଅପାରଗ ଆଇନ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବାକୁ ଆମର ବିନମ୍ର ପ୍ରାର୍ଥନା।